ମୁଁ କହିବା କଥା ଯେ ସରକାର ଯେତେବେଳେ ସେ ନିଜେ ସରକାର ସେ ଘୋଷଣା କରିଦେଲେ, ୟା ଅର୍ଥ ତା ଭିତରିଆ କିଛି ଗୋଟେ ତାଙ୍କର ରହସ୍ୟ ଅଛି ଯେ ସେମାନେ ଚାହୁଁନାହାନ୍ତି ଦେବାକୁ। ଯଦି ଚାହିଁଥାନ୍ତେ ତାହେଲେ କହୁଛନ୍ତି ବଜେଟ୍ ପାସ୍ ହେଇଗଲା, 7000 କେତେ କୋଟି ଟଙ୍କା ଆମ 80% ବାଲାଙ୍କର ପାସ୍ ହେଇଯାଇଛି। ଯଦି ପାସ୍ ହେଇଯାଇଛି, 4 ମାସ ହେଇଗଲାଣି, କୁଆଡ଼େ ଗଲା, କୁଆଡ଼େ ସେ? ନମସ୍କାର, ମୁଁ ସୈୟଦ ଆଜାଦ ଅଲ୍ଲୀ, ପୁରୀ ଜିଲ୍ଲା ସଭାପତି। ଆଜ୍ଞା, ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ଯେ 3000, 3000 ଆଉ 3500 ଭତ୍ତା ପ୍ରଦାନ ସକାଶେ। ତ ଯେତେବେଳେ ସରକାର ଇଲେକ୍ସନ ସମୟରେ ପ୍ରତିଶ୍ରୁତି ଇସ୍ତେହାରରେ ଦେଇଥିଲେ ଯେ ଆମେ ଭୋଟ ପାଇଲା ପରେ 3000, 3500 ଟଙ୍କା ପ୍ରଦାନ କରିବୁ, ତ ଯେମିତି ଇଲେକ୍ସନ ସରିଗଲା ତାଙ୍କର, ସେ ସମୟରେ ସେ 3000ଟି ଆଉ ଡିକ୍ଲାର ହେଲାନି। 3500 ଡିକ୍ଲାର କେମିତି ହେଇଛି ନା 80 ବର୍ଷ ବୃଦ୍ଧା ବୃଦ୍ଧ, 80% ଭିନ୍ନକ୍ଷମ। ଆଜ୍ଞା, 80 ବର୍ଷ ବୃଦ୍ଧା ବୃଦ୍ଧ କେତେ ଜଣ ବଞ୍ଚିଛନ୍ତି? 80 ବର୍ଷ ଶହକେ 2 ଜଣ ଅଛନ୍ତି। ଆଜି ଆପଣ ତାଙ୍କର ଭତ୍ତା କରାଇଥିବେ, ଆଉ 2 ମାସ ପରେ ସେ 80 ବର୍ଷ ବୁଢ଼ାବୁଢ଼ୀ ମରିଯାଇଥିବେ, ସେ ନଥିବେ। ଆଜ୍ଞା, ମୁଁ ଜଣେ ଯକ୍ଷ୍ମା ରୋଗୀ ପେସେଣ୍ଟ। ମୋର ଏଇଠି ଆଜ୍ଞା ଜାଣିଥିବେ, କର୍କଟ ରୋଗରେ ବି ମୁଁ ମାନେ ପୀଡ଼ିତ। ମୁଁ ଆଜ୍ଞା ମାସକୁ ମୋର 3000 ଟଙ୍କା ଔଷଧରେ ଖର୍ଚ୍ଚ ହେଉଛି। ମୋ ଝିଅଟି ଟ୍ୟୁସନ୍ ହେଉଛି, ତାର ମାସକୁ 1000 ଟଙ୍କା। ଆଜ୍ଞା, 1200 ଟଙ୍କାର ମୂଲ୍ୟଟି କ'ଣ? 1200 ଟଙ୍କାରେ ଆମେ ଚଳିବୁ କେମିତି? ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ରସୁଣ କେଜି 250, ଆଳୁ କେଜି 50, ପିଆଜ କେଜି 80, ତେଲ କେଜି 160, ପନିପରିବା ଦର ଆକାଶ ଛୁଆଁ। ତ ଆମେ 1200 ଟଙ୍କାରେ ଚଳିବା କଷ୍ଟକର। ଆମେ ଭାବିଥିଲୁ ଯେ ଶୀତକାଳୀନ ଅଧିବେଶନରେ ସରକାର ଡିକ୍ଲେୟାର କରିଦେବେ। ତ ସରକାର କ'ଣ କଲେ? ଶୀତକାଳୀନ ଅଧିବେଶନରେ ତାଙ୍କରି ଭିତରେ ଗଣ୍ଡଗୋଳ ଚାଲିଲା ଯେ ଆମକୁ ଲକ୍ଷେ ଟଙ୍କା ପୋଷଉନି, ଆମକୁ 2.5 ଲକ୍ଷ ଟଙ୍କା ଦରମା କରାଯାଉ। ଆପଣମାନଙ୍କୁ ଲକ୍ଷେ ଟଙ୍କାଟି ପୋଷଉନି, 2.5 ଲକ୍ଷ ଟଙ୍କା ଆମକୁ ଦରକାର। ତ ଆଜ୍ଞା, ସେଠି ଆମର 1200 ଟଙ୍କାର ମୂଲ୍ୟ କ'ଣ? ମୁଁ ସେଇ ଜିନିଷ MLA, MP, ବିଧାୟକମାନଙ୍କୁ ଜଣାଉଛି ଯେ ଆପଣ ଯେଉଁ ଲକ୍ଷେ ଟଙ୍କାଟି ଦରମା ପାଉଥିଲେ, ସେ ଲକ୍ଷେ ଟଙ୍କା ଟିକେ ଆମକୁ ଦିଅନ୍ତୁ ଆଉ ଆମର 1200 ଟଙ୍କା ଟିକେ ଆପଣ ନିଅନ୍ତୁ। ତ ଆପଣଙ୍କୁ ଜଣାପଡ଼ିବ ଯେ 1200 ଟଙ୍କାଟିରେ କେତେ କଷ୍ଟରେ ଇଏ ଭିନ୍ନକ୍ଷମ ବୃଦ୍ଧା ବୃଦ୍ଧ ଚଲୁଛନ୍ତି। ଆପଣଙ୍କୁ ନିଶ୍ଚୟ କଷ୍ଟ ହେବ। ଆପଣ ଯେଉଁ 2.5 ଲକ୍ଷ ଟଙ୍କା କହିଛନ୍ତି ଆପଣଙ୍କର ଦରମା ବୃଦ୍ଧି କରିବାକୁ, ଆପଣମାନେ ମୁଁ ନ୍ୟୁଜ୍ରେ ଶୁଣିବାକୁ ପାଇଲେ 2,75,000 ଟଙ୍କା ଆପଣମାନଙ୍କର ଦରମା ହେବାକୁ ଯାଉଛି। ତ ଆପଣମାନଙ୍କୁ ଲକ୍ଷେ ଟଙ୍କା ନିଅଣ୍ଟ ପଡ଼ିଲା, 2 ଲକ୍ଷ 75 ଆପଣ କରିବାକୁ ଚାହୁଁଛନ୍ତି। ମୁଁ ଚାହୁଁଛି ଆପଣ ସେଇ ଲକ୍ଷେ ଟଙ୍କା ଟିକେ ଆମକୁ ଦିଅନ୍ତୁ। ଆମେ ଲକ୍ଷେ ଟଙ୍କାରୁ 10,000 ଟଙ୍କା ମାସକୁ ଆମର ମେଡ଼ିସିନ, ଭଲ ମନ୍ଦ ଘର ଖର୍ଚ୍ଚ କରିକିରି ଆମେ 90,000 ଟଙ୍କା ବ୍ୟାଙ୍କ ବାଲାନ୍ସ କରିବୁ। ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 4 ମାସ ହେଲା, 3500 ଟଙ୍କା, 3000 ତ ପାଳନ କଲେନି, 3500 ଟିକେ ପାଳନ କଲେ। ଯେଉଁ 3500 ପାଳନ କଲେ, ସେଇଟା ଟାଳଟୁଳ ହେଇକିରି ହଁ ଏ ମାସ ଦିଆହେବ, ଆର ମାସ ଦିଆହେବ ବୋଲିକିରି ଡିସେମ୍ବର 2024 ଶେଷ ହେବାକୁ ଗଲାଣି, ଜାନୁଆରୀ 2025 ପଶିବାକୁ ଗଲାଣି। ତ ଆଜ୍ଞା, କେବେ ଦେବେ? ତ ସେଇଟା ମୁଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଜାନୁଆରୀ ମାସ ସୁଦ୍ଧା ଆମକୁ 3000, 3500 ଟଙ୍କା ପ୍ରଦାନ କରାଦିଆଯାଉ। ଆଉ ଗୋଟେ ଜିନିଷ ମୋର କଥା ହେଉଛି କହିବାର ଯେ ଅନ୍ତୋଦୟ କାର୍ଡ଼ ଭଲ ଲୋକ ସବୁ ପାଇକି ହାତେଇକି ବଇଛନ୍ତି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ରାସନ କାର୍ଡ଼ 5 କେଜି ପାଇବେ, ତ ଭଲ ଲୋକ 35 କେଜି ଚାଉଳ କାହିଁକି ପାଇବେ? ତ ସେମାନଙ୍କୁ ଯେଉଁମାନେ ଆକ୍ଚୁଆଲି ପ୍ରାପ୍ୟ ପାଇବା କଥା, ଯୋଗ୍ୟ, ସେମାନେ ଘର ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ମୁଁ ଆଜ୍ଞା ମୋରି କଥା କହୁଛି, ମୁଁ ଜଣେ ଦିବ୍ୟାଙ୍ଗ। ମୋ ଘର ହେଉଛି କାକଟପୁର ବ୍ଲକ। ଫନିରେ ମୋର ଘର ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ମୋର ଘର ନାହିଁ, ଭଡ଼ା ଘରେ ମୁଁ ରହୁଛି। ବର୍ତ୍ତମାନ ଖଣ୍ଡେ ମାନେ ଇନ୍ଦିରାବାସ ଘର ପାଇପାରିନି, ପାଇଖାନା ପାଇପାରି ନାହିଁ। ତ ମୁଁ ସେଇ ସକାଶେ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଆପଣ ଠିକ୍ରୁ ଯାଞ୍ଚ କରନ୍ତୁ, ଭିନ୍ନକ୍ଷମ ଯିଏ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଘର, ପାଇଖାନା, ଅନ୍ତୋଦୟ କାର୍ଡ଼ ଆଉ 3000, 3500 ଟଙ୍କା ପ୍ରଦାନ କରାଦିଆଯାଉ।
ଆଉ ଗୋଟେ କଥା କହିବା ଆଜାଦ ବାବୁ, ଯୋଉ ସରକାର ତ ବଜେଟ୍ ପାସ୍ କରୁଛନ୍ତି, ଗୋଟେ ବଜେଟକୁ ନେଇକି ଅଧିବେଶନ, ପ୍ରଥମ ଅଧିବେଶନ ସେ ଘୋଷଣା କରିଥିଲେ।
ଆଜ୍ଞା,
ଯଦି ବଜେଟ୍ ପାସ୍ ହେଇଯାଇଛି, ତାହେଲେ ଘୋଷଣା ବାକି କାହିଁକି ଅଛି?
ଘୋଷଣା ବାକି ଅଛି ଆଜ୍ଞା, ମୁଁ ତ ଜାଣିନି। ମୁଁ କହିବା କଥା ଯେ ସରକାର ଯେତେବେଳେ ସେ ନିଜେ ସରକାର ସେ ଘୋଷଣା କରିଦେଲେ, ୟା ଅର୍ଥ ତା ଭିତରିଆ କିଛି ଗୋଟେ ତାଙ୍କର ରହସ୍ୟ ଅଛି ଯେ ସେମାନେ ଚାହୁଁନାହାନ୍ତି ଦେବାକୁ। ଯଦି ଚାହିଁଥାନ୍ତେ ତାହେଲେ କହୁଛନ୍ତି ବଜେଟ୍ ପାସ୍ ହେଇଗଲା, 7000 କେତେ କୋଟି ଟଙ୍କା ଆମ 80% ବାଲାଙ୍କର ପାସ୍ ହେଇଯାଇଛି। ଯଦି ପାସ୍ ହେଇଯାଇଛି, 4 ମାସ ହେଇଗଲାଣି, କୁଆଡ଼େ ଗଲା, କୁଆଡ଼େ ସେ? କ'ଣ ସେ ଲେଖା ହେଇକିରି ରହିଗଲା? ସେ ସେମିତି ଆପଣଙ୍କର ଡଟ୍ ପେନ୍ କାଗଜରେ ଲେଖା ହେଇକି ରହିଗଲା, ଏପର୍ଯ୍ୟନ୍ତ ଆଉ ଦିଆ ହେଲାନି କାହିଁକି?
ତ ସେଇଟା ମୁଁ ଚାହୁଁଛି ଯେ ଆପଣ ଯଥାଶୀଘ୍ର ସେଇଟା 3500ଟାକୁ ଯେଉଁଟାକୁ ଡିକ୍ଲେୟାର କରିଥିଲେ ପ୍ରଥମ ପର୍ଯ୍ୟାୟରେ ଦେବାକୁ, ସେଇଟା ପ୍ରଥମ ପର୍ଯ୍ୟାୟରେ ଦିଅନ୍ତୁ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯଥାଶୀଘ୍ର ସେଇ ଜାନୁଆରୀ ମାସରେ ହେଉ କିମ୍ବା ଫେବୃଆରୀ ମାସ ଭିତରେ 3000 ଟିକେ ବି ଘୋଷଣା କରିଦିଅନ୍ତୁ।
ଯଦି ଘୋଷଣା ନ ହେବ ତାହେଲେ?
ଯଦି ଘୋଷଣା ଆଜ୍ଞା ନହେବ, ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆନ୍ଦୋଳନ ଆହୁରି ତୀବ୍ର ହେବ, ଆତ୍ମହତ୍ୟା କରିବାକୁ ପଛେଇବୁନୁ ଆଜ୍ଞା। ଆମର ଜୀବନ ତ ଅଧା ପଳେଇଲାଣି ସେମିତି ରୋଗରେ ଆକ୍ରାନ୍ତ ହେଇକିରି। ଆମେ ତ ପଇସା ନାହିଁ ଆମର, ଇଏ ଟଙ୍କା 1200ର ମୂଲ୍ୟ ଆଜ୍ଞା କିଛି ନାହିଁ, ଆମେ ଖାଇବୁ କ'ଣ? ୟା ଦେହରେ ତ ଯେଉଁ ପ୍ରକାର ରେଟ୍ ହେଲାଣି, ଆମେ ୟା ଦେହରେ ଚଳିବା କଷ୍ଟକର। ବାଧ୍ୟ ହେଇକିରି ଆମେ ଆତ୍ମହତ୍ୟା କରିବୁ, ରାଜରାସ୍ତାରେ ଓହ୍ଲାଇବୁ। ରାଜରାସ୍ତାରେ ଓହ୍ଲାଇଲା ପରେ ଯଦି ସରକାର ଆମ ଗୁହାରି ନ ଶୁଣିବେ, ଆମେ ବିଧାନସଭା ଆଗକୁ ଚାଲିକିରି ବିଧାନସଭା ଘେରାଉ କରିବୁ। ବିଧାନସଭା ଘେରାଉ କଲା ପରେ ରାଜରାସ୍ତାରେ ଓହ୍ଲାଇବୁ ଆଜ୍ଞା।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.